ମଟନ ହେଇଗଲା କିରେ? ଗରମ ମସଲା ଟିକେ ଆଣିଛ ନା?
ନା, ଏଇନା ରୋଷେଇ ଆସିବ ହେଲା।
ଆଣିଛ ନା? ପୁରା ଲୁକ୍ଟା ପୁରା ଅଲଗା ପ୍ରକାର।
ହଁ, ଏବେ ଆଳୁଟାକୁ ପୁରା ଏମିତି ଦଳିକି ପୁରା ଭାତଟା। Hello guys, this is your Anshuman Raut. ମୁଁ ଆପଣଙ୍କ ନେଇଛି ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଲା ବୁଧବାର। ଆଉ ଆଜି ଆମର ଅନ୍ତାନା, ମୁଁ, ତାପସ ଭାଇ ତିନି ଜଣ ଗୋଟେ ଛୋଟ ପ୍ରୋଗ୍ରାମ ହବ। ଆଉ କ'ଣ ପାଇଁ ନା ଯେହେତୁ କାର୍ତ୍ତିକ ମାସ ଚାଲିଛି, ଘରେ ତ ପୁରା ଆଇଁଷ ପଶୁନି, ଆଉ ସେଥିପାଇଁ ଆମେ ହେଲେ ବାହାରେ କରିବୁ, ବାହାରେ କରିକି ଖାଇବୁ।
ଆମେ ଆଇଁଷ ପୁରେଇବା।
ଆଉ ଆପଣମାନଙ୍କୁ ସବୁ ପ୍ରସ୍ତୁତି ଦେଖେଇବୁ। ଆଜି ପୁରା ଡିଫରେଣ୍ଟ ଷ୍ଟାଇଲ୍ ହବ ଚିକେନଟା। ସବୁଥର ଆପଣ ଦେଖିଛନ୍ତି ଗୋଟେ ଷ୍ଟାଇଲ୍, ଆଉ ଆଜି ହବ ଗୋଟେ ଷ୍ଟାଇଲରେ। ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ମଜା ନିଅନ୍ତୁ। ଚାଲନ୍ତୁ, ସବୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରୁଛୁ। ଭାଇମାନେ ଦେଖିପାରୁଥିବେ, ଆଜି ଆମର ଏଇଭଳିଆ ଜାଗାରେ ମାନେ ହବ ଆଜି ରୋଷେଇଟା। ଆଉ ଏଇଭଳିଆ ପୁରା ଅଛି, ଦେଖିପାରୁଥିବେ ପୁରା ପରିବେଶରେ, ପୁରା ଶାନ୍ତ ପରିବେଶରେ ଆଜି ଦେଖିପାରୁଥିବେ ପୁରା ରୋଷେଇଟା ହବ। ଆଜି ପୁରା ଘୋ ଘା ମାଡ଼ଟା ହବ ତ ଏଇ ପୁରା ପରିବେଶରେ। ଆପଣମାନେ ଜାଣିଥିବେ, ମାହୋଲ ନେଇକି ରୋଷେଇ ହୁଏ। ଯେତେ ଭଲ ମାହୋଲରେ ହବ, ସେତେ ଭଲ ରୋଷେଇଟା ହବ। ଆଜି ଏଭଳିଆ ମାହୋଲରେ ପୁରା ଅଲଗା ପ୍ରକାର ରୋଷେଇଟା ହବ, ପୁରା ଘୋ ଘା ମାଡ଼ ହବ। ଆଉ ଏବେ ଟାଇମ୍ ଆସିକି ହେଲାଣି 12ଟା। ଏବେ ଆମର ଷ୍ଟାର୍ଟ ହବ 12ଟା, ଷ୍ଟାର୍ଟ ହବ ହେଇଯିବ ବୋଧେ ଗୋଟେ ପାଖାପାଖି। ଆଉ ତାପରେ ଦେଖିବା ଖିଆ ପିଆ କେତେବେଳେ ହଉଛି। ଆଉ ଆପଣମାନେ ପୁରା ଏବେ ଆମର ପ୍ରସ୍ତୁତି ସବୁ ହବ, ଚୁଲି ଫୁଲି ଲାଗିବ ଏଇଠି ହବ। ଆଉ ଆପଣମାନେ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗକୁ। ଏପର୍ଯ୍ୟନ୍ତ ଯଦି ବ୍ଲଗଟା ଭଲ ଲାଗୁଛି, ଆପଣ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଏଠି ଆମର ଦେଖନ୍ତୁ, ପୁରା ପିଆଜ ଏବେ କଟାକଟି ଚାଲିଛି। ଆଉ ଏଠି ଅନ୍ତାନା ରସୁଣ ଛଡ଼ଉଛି, ଏଇଟା ପେଷ୍ଟ ହବ। ପିଆଜ ତ କଟା ଚାଲିଛି। ଆଉ ଏଇନା ଷ୍ଟାର୍ଟ ହବ। ବଟ ସମୟ ଆସିକି ହେଇଗଲାଣି କେତେଟା? 12ଟା 10।
12:30।
12:30 ହେଲାଣି। ଏବେ ଆମର ପିଆଜ କଟା ଚାଲିଲା। ଆଉ ଧୀରେ ଧୀରେ ପ୍ରୋସେସ ହବ। ଆମର ସବୁ ସଡନ ପ୍ରୋଗ୍ରାମ।
ଅଢେଇଟା ସୁଦ୍ଧା।
ଆମର ଭାଇମାନେ ଜାଣେ ନା, ଆମର ସବୁ ସଡନ ପ୍ରୋଗ୍ରାମ।
ଆଜି ବି ସଡନ ପ୍ରୋଗ୍ରାମ ହେଲା। ସବୁ ଏଇଟା ପୁରା ସଡନ ପ୍ରୋଗ୍ରାମ।
ଆଜି ବି ସଡନ ପ୍ରୋଗ୍ରାମ। ଆଉ ଏବେ ନା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଘରେ ହଉନି, ସେଥିପାଇଁ ଆମର ବାହାରେ ଏମିତି ହଉଛି। ଆଉ ଆପଣମାନେ ଖାଲି ପରିବେଶଟା ଟିକେ ଦେଖେଇଦେଲେ, ଟିକେ ପରିବେଶଟା ଖାଲି ଦେଖନ୍ତୁ।
ବାଉଁଶ ମୂଳେ।
ପୁରା ବାଉଁଶ ମୂଳେ ଆମର ଚାଲିଲା ରୋଷେଇ।
ସେପଟେ ପୋଖରୀ ଅଛି।
ସବୁ ଅଛି।
ଆଉ ପଛଆଡେ ବଡ ପୋଖରୀଟେ ବି ଅଛି। ପିଆଜ କାଟୁ କାଟୁ ଗୋଟେ କଥା ମନେ ପଇଲା ଭାଇ। ଆଉ କଣ ତ, ଆମର ଦିନେ ଯାତ୍ରା ହଉଥିଲା ଆମ ଗାଁରେ। ଆମେ ଯାଇଛୁ ସକାଳୁ, ଆଇଲା ବେଳେ ଗୋଟେ ତାରଟେ ଗଳି ପଇଲା। ଅନ୍ତାନା ଗାଡ଼ିଟା ଚଲଉଥିଲା, ତ ଏଇ ବେକ କତିରେ ଏମିତି ପିଚ୍ କି ତାରଟା ଲାଗିଗଲା। ଏଇଟା ଦେଖିପାରୁଥିବେ ଦାଗଟା ଏଇଠି।
ତୁ ଚୁରି ପୁରେ ତ ବେକରେ ଦେଖେଇ ଦେ ଟିକେ, ଦେଖା ଦେଖା ଟିକେ, ଦେଖା ବେକଟା, ବେକରେ ଟିକେ ଟେକୁନ ଟିକେ।
ଏଇଥିରେ ଦେଖିପାରୁଥିବେ ଦାଗଟା। ମାନେ ସେଇଠି ମନେ ପଡିଲା ଆକାଶେ କି ରଙ୍ଗ ଲାଗିଲା ଫିଲ୍ମରେ, ଯେମିତି ତାର କଟିଯିବ ହିରୋଇନ ନା, ସେ ଯେମିତି ଲାଷ୍ଟ ବାହାରିବ ପିଚ୍। ମୁଁ ତାକୁ କହିଲି, ତୁ ଘର କତିକି ପଳେଇ ଚାଲ, ତାପରେ ଯାଇ ଦେଖିବା କଣ ହେଇଯିବ।
ଆଉ ଟିକେ ସୂତାରେ ହେଇଥିଲେ କଟି ଯାଇଥାନ୍ତା ବେକଟା।
ଖତମ ହେଇଯାଇଥାନ୍ତା ଅନ୍ତାନା।
ନା, ଖତମ ହେଇନଥାନ୍ତା ଯେ, ହେଲେ ବେକଟା କଟି ଯାଇଥାନ୍ତା ଫଚକିନି।
ତା ବେକ ତ କଟିଲେ ଖେଳ ସଇଲା ଆଉ।
ସେଟା ତ ସତ କଥା।
ଆଉ ଦିଅ, ସେ କଥା ଛାଡ। ଭଲରେ ଭଲରେ ଅନ୍ତାନା ବଞ୍ଚିଗଲା। ଆମର ବି ଚାଲିଛି ପ୍ରୋଗ୍ରାମ।
ସେଇ ଖୁସିରେ ପ୍ରୋଗ୍ରାମ ହଉଛି।
ପ୍ରୋଗ୍ରାମ ହଉଛି। ଆଉ ଭିଉଅର୍ସ ମାନେ ଏନ୍ଜୟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ବ୍ଲଗଟା ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଏଇଠି ଦେଖିପାରୁଥିବେ, ଆମର କଟାକଟି ଚାଲିଛି ଏପର୍ଯ୍ୟନ୍ତ। ଏଇନା ଆମ ଆଇସ୍କ୍ରିମଟା ଫାଷ୍ଟ ଆସିଛି, ଖିଆ ହବ। କିଏ ଖାଇସାରିଲା ପରେ ଖାଆନ୍ତି ଆଇସ୍କ୍ରିମ୍। ଆମର ଫାଷ୍ଟ କିନ୍ତୁ ଆଇସ୍କ୍ରିମ୍ ଦେଖିନି। ଆପଣ ଏଇଠୁ ନେଇଯାଆନ୍ତୁ ଫାଷ୍ଟ, ତାପରେ ଆମେ।
ଅମୁଲ ଚକୋଲେଟ୍।
ଅମୁଲ ଚକୋଲେଟ୍ ରେଡି। ଏପର୍ଯ୍ୟନ୍ତ ଆମର ହେଇନି, କଟା ଚାଲିଛି। ତା ଭିତରେ ଆଇସ୍କ୍ରିମ୍ ମାଡ଼ ଚାଲିଛି। ଆଉ କ'ଣ ଦରକାର ଏଇ ପରିବେଶରେ ଏମିତି ସବୁ? ଆପଣମାନେ ଖାଲି ଦେଖିକି ଖାଲି ଏନ୍ଜୟ କରନ୍ତୁ। ଆଉ ଭିତରେ ମାନେ ଯୋଉଟା ରିଏଲ୍ ଏନ୍ଜୟ, ସେଇଟା ଆମେ ଫିଲ୍ କରୁଛୁ। ଆପଣ ଖାଲି ମୋବାଇଲରେ ଦେଖୁଛନ୍ତି, ଆଉ ସେଥିରେ ଏନ୍ଜୟ କରନ୍ତୁ। ଆଉ ନିଶ୍ଚୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ଏବେ ଆମର ଦେଖିପାରୁଥିବେ, ଚୁଲି ଲାଗିଯାଇଛି। ଆଉ ଏବେ ବର୍ତ୍ତମାନ ଆଳୁଟାକୁ ଭାଜିବା। ଆଳୁଟାକୁ ଭାଜିବା ପାଇଁ ଫାଷ୍ଟ ତେଲ ପକେଇଦେବା। କଣ ନା ଏତିକି ତେଲରେ ଆଳୁ ଭାଜିଟା ଭାଜିଦେବା।
ହେଇଯିବ, ହେଇଯିବ।
ଏତିକି।
ଏତିକି ତେଲ ହେଇଯିବ।
ରଖିଦେ।
ଆପଣମାନ ମାନେ ହାତରେ ଯଦି ସମୟ ଥିବ, ତାହେଲେ ଆଳୁ ଫାଳୁ ଭାଜିକି ପୁରା ଘୋ ଘା ମାଡ଼ କରିବେ। ଆଜି ଆମ ସକାଳୁ ଟିକେ ମାଡ଼ ହେଇଯାଇଛି ନା ପୁରୀ ଡାଲମା ନା ଅଣ୍ଡା ନା, ସେଇଥିପାଇଁ ଆଜି ଭୋକ ହେଇନି, ସେଇଥିପାଇଁ ଆମେ ମଖମଲ କରି କରୁଛୁ। ଆଉ ସେଇଥିପାଇଁ ଆସିଟା ଆଳୁଟା, ନହେଲେ ଆଗରୁ ସବୁ ଭିଡ଼ିଓ ଦେଖିଥିବେ, ମସଲାରେ କଷିଲା ବେଳେ ଆଳୁଟା ଆମେ ପକେଇଦେବୁ ପୁରା କଞ୍ଚା ଆଳୁ। ଆଜି ଟିକେ ଭଜା ହେଇକି ହେଉଛି, ଅଥେଣ୍ଟିକ୍ ୱେରେ ହେଉଛି ଆଜି ଚିକେନ୍। ଚିକେନ୍ ଝୋଳଟା ଆଜି ଅଥେଣ୍ଟିକ୍ ୱେରେ ହେଉଛି, ଦେଖନ୍ତୁ ଖାଲି। ପୁଣି ଚିକେନ୍ କେମିତି ରନ୍ଧା ହେବ ବି ଦେଖିବେ।
ଷ୍ଟାର୍ଟ।
ଆଉ ଦେଖିପାରୁଥିବେ, ଏଠି ଆଳୁଟା ହେଇଗଲାଣି। ଆଉ ଦେଖେଇଦେବି ଆଳୁଟା। ଆଉ ଆଳୁଟା ଏବେ ଖୋଲି ଦେଇକି ତାପରେ ପିଆଜଟାକୁ ଭାଜିବା। ଆଉ ଏବେ ବର୍ତ୍ତମାନ ପିଆଜ ପକେଇଦେବା, ତେଲ ତାତିଗଲାଣି। ପିଆଜ ପଡ଼ିଲା ତେଲରେ। ଏଇଟା ପୁରା ବିହାରୀ ଷ୍ଟାଇଲରେ ମତେ ଲାଗୁଛି ହବ। କଣ ପାଇଁ ନା ଦେଖିବ, ତେଲ ହେଲା, ପିଆଜଟା ଭାଜି ହେଇସାରିଲା ପରେ ଯେତିକି ତେଲ ଅଛି, ତାକୁ ତେଲ ଗୁଡ଼ାକୁ ବାହାର ନିଗାଡ଼ିଦେବା।
ପକେଇଦବା।
ଖାଲି ପିଆଜଟା କଞ୍ଚା ହେଇକି ଭଜା ହବା, ତେଲଟା ଟିକେ ଅଧିକ ଦିଆହେଇଛି। ଆଉ ପିଆଜ ଦେଖିପାରୁଥିବେ, ଭଜା ହେଲେ ମାନେ ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଟିକେ ତେଲଟାକୁ କାଢ଼ିଦେବା। ଦେଖିପାରୁଥିବେ ନା ଟିକେ ତେଲ କହିଥିଲି, ଅଥେଣ୍ଟିକ୍ ୱେରେ ଆମର ଚିକେନଟା ହେଉଛି। ଫାଷ୍ଟ ପିଆଜରେ ଭଜା, ପିଆଜରେ ପଡ଼ିଗଲା ଆମର ଚିକେନଟା। ତାପରେ ଆମ ବିହାରୀ ଷ୍ଟାଇଲରେ ଆଜି ହେଉଛି ଚିକେନ। ତାପରେ ମସଲା ପଛରେ ପଡ଼ିବ। ସବୁବେଳେ ଆମ ଡିଫରେଣ୍ଟ ଷ୍ଟାଇଲ ହେବ ଏଥର ଖାଇବା ସବୁ। ଦେଖିପାରୁଥିବେ କଲରଟା କୋଉ ଭଳିଆ, ପିସ୍ ଦେଖିପାରୁଥିବେ ଆଉ କଲର ବି ଦେଖିପାରୁଥିବେ। ଆଉ ଭାଇମାନେ ଦେଖିପାରୁଥିବେ, ଏଠି ଆମର ଚିକେନଟା ମାନେ କେମିତି କଲର୍ ଆସିଗଲାଣି। ଏବେ ପକେଇବା ପେଷ୍ଟଟା। ଆଉ ଏଇ ପେଷ୍ଟଟା ଟିକେ ଦେଖେଇବି, ଆମ ପୋଦିନା ଆଉ କଞ୍ଚା ଲଙ୍କା, ରସୁଣ, ଅଦା, ଏଇଥିରୁ ପେଷ୍ଟଟା ଟିକେ ନେଇକି ପକେଇବା ଏବେ। ଆଉ ପେଷ୍ଟଟା ପଡ଼ିଗଲା, ଏବେ ତାକୁ ବାଗେଇକି ଟିକେ ଭଲସେ କଷିବା।
ହାତରେ କରିଦଉନୁ। ଏଇଟା କ'ଣ ଆଇଁଷଟା କଣ କୁଆଡ଼େ ଆଇଛି? ବୁଦ୍ଧି ଚିକେନ ଖାଇଛି, ପୁଅ କହୁଛି ମୁଁ ଆଇଁଷ ଭାତ କରିବି।
ଏଇଟା କ'ଣ କାର୍ତ୍ତିକ ମାସ ପାଳୁଛୁ କି? ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଇଭଳିଆ ଷ୍ଟାଇଲ୍। ଆଉ ଯାହା ହବ ଆପଣମାନଙ୍କୁ ଲାଷ୍ଟ ଜଣେଇବି। ଆଉ
ଲଙ୍କାଗୁଣ୍ଡ।
ଆଉ ଭାଇମାନେ ଦେଖିପାରୁଥିବେ, ଏବେ ଆମର ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିବ କଣ, ପଡ଼ିଲା।
ନା।
ଆମ ଲଙ୍କାଗୁଣ୍ଡ କମ୍, କଞ୍ଚା ଲଙ୍କା ଅଧିକ। କଞ୍ଚା ଲଙ୍କା ମାଡ଼ଟା ଆମର ଦରକାର। ଏଇଟା ହଳଦୀ ଗୁଣ୍ଡ। ବାସ୍, ଏଇଟା ତାକୁ ପୁରା ବାଗେଇକି କଷା ହବ। କଷା ହେଇକି ପୁରା ପୁରା ମାଡ଼ ହବ। ଆଉ
କଣ?
ଆଉ ଲୁଣ। ଦେଖିପାରୁଥିବେ ଭାଇ, ଏଇନା
ବାহ, ବହୁତ ସୁନ୍ଦର ଦେଖାଯାଉଛି। ରେଡି ତ କହି କଣ ମଟନ ହେଇଗଲା କି? ଗରମ ମସଲା।
ନା, ଏଇଟା ନୁହଁ, ସେ
ଲୁକ୍ଟା ପୁରା ଅଲଗା ପ୍ରକାର ଅଛି। ଜୀବନ ମାଟି।
ଆପଣ ଖାଲି ଗୋଟେ ଜିନିଷ ଦେଖୁଥିବେ, ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଲାଷ୍ଟ ଗରମ ମସଲା ଛଡ଼ା ଆଉ ମାନେ ଆଉ ଗୋଟେ ଏକ୍ସଟ୍ରା ମସଲା ଗୋଟେ ବି ପଡ଼ୁନି। ସେ ଧନିଆ ଗୁଣ୍ଡ, ସେ କରି ପାଉଡ଼ର, ସେ ମିଟ୍ ମସଲା, କିଛି ମସଲା ଗୋଟେ ବି ପଡ଼ୁନି। ଖାଲି ଟେଷ୍ଟ କରିବା।
ଖାଲି ପଚାରନ୍ତୁ। ଆଉ ଗୋଟେ ଜିନିଷ ମାର୍କ କରିଥିବେ, ଆମର ଯୋଉଦିନ ଭୋଜି ହଉଛି, ବ୍ଲଗ ଷ୍ଟାର୍ଟ ହଉଛି, ଅଣ୍ଡା ଏଇ ଗଞ୍ଜିଟା ପିନ୍ଧିକି। ଆଉ କଣ ଦରକାର କହିଲେ? ଏବେ ଦେଖିପାରୁଥିବେ, ପୁରା ଲାଷ୍ଟ ଫାଇନାଲ ତରକାରୀରେ ଧନିଆ ପତ୍ର ପଡ଼ିକି ଲାଷ୍ଟ ଲାଷ୍ଟ ଏଣ୍ଡିଙ୍ଗ ହେଉଛି ତରକାରୀ। ଆଉ ଏବେ ଗରମ ମସଲା, ଧନିଆ ପତ୍ର, ଗରମ ମସଲା ଏକାଥରେ ଦୁଇଟା ପଡ଼ିଲେ ତରକାରୀ ଫିନିଶ। ତାପରେ ଏକାଥରେ ଖାଇଲା ବେଳେ ଆପଣମାନଙ୍କୁ ଦେଖଉଛି।
ପଡ଼ିଯିବ।
ଏଠି ଆମର ଦେଖିପାରୁଥିବେ, ପୁରା ମାଲଟା ଖୋଲା ହେଲା, କୋଳିଆ ମହୁ ହେଇଛି ଖାଲି ଦେଖନ୍ତୁ। ଆଉ ଏଠି ଆମର ବଢା ହେଇଛି ଭାତ, ପାମ୍ପଡ଼, ଦହି ବାଇଗଣ, ଆଳୁ ଚୋଖା। ଆଉ ଏଇଠି ଆମର ପୁରା ମାଲଟା ପୁରା ରେଡି। ଅନ୍ଦାନା କେମିତି ଖାଲି ଦେଖାଯାଉଛି ଟିକେ କହିଲୁ?
ପୁରା ରେଡି ମହୁ।
ଆଉ ଏଇଠି ଆମେ ଖାଇବା ପାଇଁ ସବୁ ବସିଛୁ। ଏଠି ତାପସ ଭାଇ, ଆଉ ଏଠି ମୋର ବଢା ହେଇସାରିଲାଣି। ଆଉ ଏବେ ଖିଆ ହବ ପୁରା। ଆଉ ପୁରା ଗରମ, ପୁରା ତାତିଛି ଜୋରେ। ହଁ, ଏବେ ଆଳୁଟାକୁ ପୁରା ଏମିତି ଦଳିକି ପୁରା ଭାତଟା। ପାମ୍ପଡ଼,
ଏମିତି ନା।
ଏ ଦହି ବାଇଗଣଟା, ଆଳୁ ଚୋଖା। ମାନେ କଣ ଭାଷା ନାହିଁ କହିବାକୁ, ମାନେ କୋଉଭଳିଆ ହେଇଛି। ଏଇଟା ଦେଖିପାରୁଥିବେ, ଚିକେନଟା ପୁରା ଗରମ ଜୋରେ।
ମୁଁ ଆର ଖାଇବି ଆଳୁ ମୋ ଶତ୍ରୁ କରା ଆଳୁ is my ଶତ୍ରୁ।
ଚିକେନଟା ଦେଖିପାରୁଥିବେ।
ଖାଇକି ଥରେ ତମେ।
ପୁରା ମସ୍ତ, ପୁରା ଚୁଲି ରୋଷେଇ ପୁରା ରେଡି। ଆଉ ଦେଖିପାରୁଥିବେ ପରିବେଶଟା କୋଉ ଭଳିଆ, ସେଇ ପରିବେଶରେ ବସି ଖିଆ ଚାଲିଛି। ପୁରା ରେଡି ରୋଷେଇ ହେଇଛି। ଆଉ ଟେଷ୍ଟ କେମିତି ତାପସ ଭାଇ, ଟିକେ କୁହ।
ଟେଷ୍ଟ ମୁଁ ଖାଇନି, ଖାଇଲେ ଜାଣିବି।
ମୁଁ ତ ଆଗେ ଭୋକ ଜୋର କଲାଣି, ଆସି 2ଟା ବାଜିଲାଣି, ଖାଇଦେଲି। ପୁରା ରେଡି ହେଇଛି ରୋଷେଇ। ପିସ୍ ଗୁରା ଖାଲି ଦେଖିପାରୁଥିବେ କୋଉ ଭଳିଆ ଲେଗ ପିସ୍।
ଆଳୁ ଦେବୁନି?
ବୋବାଲ।
ଆଳୁ ମୁଁ ଖାଏନି, ଆଳୁ ଗୁରା ନେଇକି କଣ କରିବି?
ଚିକେନଟା ଏମିତି ହେଇଛି, ଦହି ବାଇଗଣ ପାମ୍ପଡ଼ କତିକି ଆଉ ଯିବାର ନାହିଁ, ବୋବାଲ। ଏମିତି ପାମ୍ପଡ଼ଟାକୁ ଗୋଳେଇକି ପାମ୍ପଡ଼ ସହିତ ନେଇକି ଖାଇବେ, ତାର ଟେଷ୍ଟ ଗୋଟେ ଅଲଗା।
ଦେବି ନା କତା ପିସ୍ ଦେବି ନା କତା କଣ?
କାହା କାହାକୁ ଏମିତି ଭାତରେ ପାମ୍ପଡ଼ ଗୋଳେଇକି ଖାଇ ଭଲ ଲାଗେ, ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆମ ଫ୍ୟାମିଲିରେ କିଏ ଏମିତି ଅଛନ୍ତି ଲୋକ। ଆଉ ଚିକେନଟା ଦେଖିପାରୁଥିବେ, ପୁରା ବଢିଆ ଭାବରେ ସିଝିଛି।
ଚିକେନ କଲିଜାଟା କିଏ ଖାଉନା। ଖାଇକି ଖାଇ ଆଉ।
ଆଉ ଟେଷ୍ଟ ପୁରା ଅସମ। ଆଉ ଦେଖିଲେ ତ ମୁଁ କେମିତି ଆମର ରୋଷେଇବାସ ହେଲା, ଖିଆପିଆ ଚାଲିଲା। ଆଉ ଏପର୍ଯ୍ୟନ୍ତ ଯଦି ବ୍ଲଗଟା ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଆମର ମସ୍ତ ଖିଆପିଆ ସଇଲା। ଆଉ ଏବେ ଆମ ରେଗୁଲାରଟା ପଳେଇ ଆଇଛି। ଖାଇ ସାରିକି ରେଗୁଲାରଟା ପୁରା ମାଡ଼ ହବ, ତାପରେ ଭଲ ହଜମ ହବ। ଆଉ ଦେଖିଲେ ତ ଆଜି ପୁରା କୋଉ ଭଳିଆ ପରିବେଶରେ ଭୋଜିଟା ହେଲା, ମାନେ ହଠାତ୍ ପ୍ରୋଗ୍ରାମ। ଆଉ କେମିତି ଲାଗିଛି ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ କ'ଣ କହିବି, କୋଉ ଭଳିଆ ଟେଷ୍ଟ ଥିଲା ଚିକେନଟା, ପୁରା ଲା ଜବାବ, ବୋବାଲ, ଏକ୍ସିଲେଣ୍ଟ, ଆଉଟଷ୍ଟାଣ୍ଡିଂ, ଆଉ କିଛି ଶବ୍ଦ ନାହିଁ। ଅନ୍ତାନା, କେମିତି ଲାଗିଲା ଟିକେ କହ ଟିକେ।
ଭୟଙ୍କର, ପୁରା ରେଡି।
ପୁରା ମସ୍ତ ଲାଗିଲା। କ'ଣ ବେଶୀ ଟେଷ୍ଟ ହେଲା, ମାନେ ଚିକେନଟା ଦେଖିଥିବେ ଫିଟିଯାଏ। ଆଜି ଯୋଉ ତେଲ ପିଆଜରେ ପଡ଼ିକି ଯୋଉ ଭଜାଟା ହେଲା, ଚିକେନଟା ପୁରା ଗୋଟି ଗୋଟି ରହିଲା। ମାନେ କ'ଣ କହିବି, ଆପଣମାନେ ତ ଦେଖିଛନ୍ତି ବ୍ଲଗରେ। ଆଉ ଟେଷ୍ଟ ପୁରା ବୋବାଲ। ଆଉ ଆପଣମାନେ ନିଶ୍ଚୟ ଏମିତି କରିକି ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ ଘରେ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଛି। ଆଉ ଆଜି ବ୍ଲଗଟା ଏଇ ଭଲ ଲାଗି ତ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ବ୍ଲଗଟା ଏଇଠି ଏଣ୍ଡ କରୁଛି। ଦେଖା ଆଉ ଏକ ନ୍ୟୁ ଭିଡ଼ିଓ। ରହିଲି, good bye, till then take care.
Yeah.